ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ଅପରାଧର ଶିକାର ହେଉଥିବା ପୀଡ଼ିତାମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଅପରାଧୀ ଯେ କୌଣସି ପଦମର୍ଯ୍ୟାଦାରେ ଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିଳାମାନଙ୍କର ବିରୁଦ୍ଧରେ ଘଟୁଥିବା ମାମଲାଗୁଡ଼ିକର ନିରପେକ୍ଷ ତଦନ୍ତ କରିବା ନିତ୍ୟାନ୍ତ ଆବଶ୍ୟକ। ମୁଁ ପୋଲିସ ମହାନିର୍ଦ୍ଦେଶକଙ୍କୁ କହିବି, ମହିଳା ହିଂସା ସମ୍ବନ୍ଧରେ ଜିଲ୍ଲାୱାରୀ ଓ ହିଂସା ପ୍ରକାର ୱାରୀ ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହିତ ପ୍ରତି ଜିଲ୍ଲାରେ ଦଣ୍ଡବିଧାନ କନଭିକ୍ସନ ତଥା ଦଣ୍ଡବିଧାନ ପେଣ୍ଡିଂ ଷ୍ଟାଟସ୍ ଓ ତାହାର କାରଣ ବିଷୟରେ ଏକ ସପ୍ତାହ ମଧ୍ୟରେ ତଥ୍ୟ ଦେବେ। ଏହାକୁ ସଠିକ୍ ଭାବେ ଅନୁଧ୍ୟାନ କରିସାରିବା ପରେ ଆଇନ ବିଭାଗ ସହିତ ପରାମର୍ଶ ବିମର୍ଶ କରି ଭବିଷ୍ୟତର କାର୍ଯ୍ୟପନ୍ଥା ମଧ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ବିଜେପିର ସରକାରକେ ଲୋକଙ୍କର ସରକାର ବୋଲିକରି ପହଲା ଦିନୁ କୁହାଯାଉଛେ ଆର୍ ସେନ୍ତା ଦେଖାଯିବାର ଲାଗି ଭରପୁର ଚେଷ୍ଟା ବି କରାଯାଉଛେ, ସବୁ ରକମର ଚେଷ୍ଟା ହଉଛେ। ଗଲା କେତେ ଦିନ ତଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ, ପୁଲିସ ଅଧିକାରୀମାନଙ୍କୁ ଲୋକସେବାର କଥା ପାଠ ପଢ଼େଇଥିଲେ, ସାଧାରଣ ଲୋକଟେ କାଣା ଅସୁବିଧା ସାମ୍ନା କରିଥିସି, ଯେତେବେଳେ ନିଜର ଅଭିଯୋଗ ନେଇକିରି ଆସୁଛେ, କେନ୍ତା ହିସାବରେ ଟ୍ରିଟ୍ କରାଯିବାର କଥା, ବ୍ୟବହାର କେନ୍ତା ଦେଖାବାର କଥା, କାଣା ପଦକ୍ଷେପ ନେବାର କଥା, ସେ ସବୁ ଉପରେ ପୁରା ବିସ୍ତୃତ ହିସାବେ ବତେଇଥିଲେ। କିନ୍ତୁ ବୋଧ ହୁଏ ମୁଖ୍ୟମନ୍ତ୍ରୀଙ୍କୁ ସେତ୍କି ଗୁରୁତ୍ୱ ଦେଇକରି କି ସେତେ ସିରିୟସଲି ନାଇଁ ଶୁଣିଥାଇ। ଗୁଟେ କାନେ ଶୁଣିଥିଲେ ଆର୍ ଗୁଟେ କାନେ ବାହାର କରିକିରି ନିଜର ନିଜର ଜାଗାକେ ମିଟିଂ ସାରିକିରି ପଲେଇଥିଲେ ବୋଧ ହୁଏ। କାରଣ ଯଦି ଠିକ୍ ସେ ଶୁଣିଥିତେ ଆର୍ ଅକ୍ଷରେ ଅକ୍ଷରେ ମାନୁଥିତେ, କୁହାଯାଇ ପାରିଥିତା ଯେ ଲୋକଙ୍କର ସରକାର ବୋଲିକରି। ପହଲାନୁ ଏକା ବିଜେଡି ଅଭିଯୋଗ କରି ଆସୁଛେ ଯେ ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛେ ବୋଲିକରି, ଆର୍ ଯେନ୍ଟାକି କାଉଣ୍ଟର ବି କରୁଛେ ବିଜେପି। କିନ୍ତୁ ଯଦି ସ୍ଥିତି ଠିକ୍ ଥିତା ବେଲେ ଗୁଟେ ଉତାରୁ ଗୁଟେ ଘଟଣା ଘଟୁଛେ, କିଛି ଉପରେ ଚର୍ଚ୍ଚା ହଉଛେ, କିଛି ଉପରେ ନାଇଁ ହେବାର, ତାର ଉପରକେ ଆସ୍ମା। କିନ୍ତୁ କୁଚିଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେନେ ଗୋଟେ ଗଣଦୁଷ୍କର୍ମ ହେଇଥିବାର ଅଭିଯୋଗ ଆସିଛି, ଇହାଦେ ତକ ଅଭିଯୋଗ ହେଇଛେ। ସେ ଅଭିଯୋଗ ଉପରେ କାଣା ପଦକ୍ଷେପ ନେବେ ଯେ ସେଟା ତ ସରକାର ଏକା ନେବେ। କିନ୍ତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେନେ ଜଣେ ନାବାଳିକା ଦଳିତ ଝିଅ, ଦଳିତ ପରିବାର ଗଣଦୁଷ୍କର୍ମର ଅଭିଯୋଗ, ସରକାରଙ୍କର ଜଣେ ବଡ଼ ମନ୍ତ୍ରୀଙ୍କର ଏରିଆ, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ରବି ନାୟକ, ବଡ଼ ବଡ଼ ବିଭାଗ ତାଙ୍କର ହାତେ ରହିଛି। ଫେର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ସଂସଦୀୟ କ୍ଷେତ୍ର ସମ୍ବଲପୁର ଲୋକସଭା ଆସନ ଅଧୀନରେ ଆସୁଛେ କୁଚିଣ୍ଡା। ଆର୍ ସେନେ ଯେତେବେଳେ ଗୋଟେ ଏନ୍ତା ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛେ, ତାକେ ନେଇକିରି ସାରା ରାଜ୍ୟ ଚହଲ ବି ପଡ଼ିଛେ। ଆର୍ ଗଲାକାଲି ଯେତେବେଳେ ବିଜେଡି ନେଇକରି ପ୍ରେସମିଟ୍ କଲା, ଅଭିଯୋଗ ହେଲା, ତାରପରେ ପୁଲିସର ଚେତା ପଶଲା। ହେଲେ ଘଟଣା 8 ଦିନ ପୁରୁଣା। ଆର୍ ଯେନ୍ଟା ମନ୍ତ୍ରୀଙ୍କର ଅଡୁଆ ବଢ଼େଇ ପାରେ ଆର୍ ସରକାରଙ୍କୁ ବି ଅଡୁଆ ନେ ପକେଇଛେ, ସେଟା ହଉଛେ ଯେ ଇ ଘଟଣା ନେ ସିଧାସଳଖ ମନ୍ତ୍ରୀଙ୍କର ଜଣେ ସହଯୋଗୀ ସମ୍ପୃକ୍ତ ଥିବାର ଅଭିଯୋଗ ଆସୁଛେ। ସିଧାସଳଖ ହିସାବେ ବିଜେଡି ତାର ଯେନ୍ ପ୍ରେସ୍ ରିଲିଜ ଯଦି ଦେଖିବେ ବେଲେ ସେନେ ନା ଧରିକରି ଅଭିଯୋଗ କରିଛେ। ତ ଏଇ ଘଟଣା ନେ ଆଗକେ ସରକାରଙ୍କର ଆଭିମୁଖ୍ୟ କାଣା ରହୁଛେ, କାଣା ପଦକ୍ଷେପ ନଉଛନ୍, କାରଣ ଅଭିଯୋଗ ଆସିଛେ ଆର୍ ସେ ଉପରେ ତଦନ୍ତ କେନ୍ତା ହିସାବେ ଆଗକେ ଯାଉଛେ ଆର୍ କାଣା ପଦକ୍ଷେପ ନଉଛନ୍ ଯେ ତାର ଉପରେ ତ ସମସ୍ତଙ୍କର ନଜର ରହିବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସହରେ ଯେତେବେଳେ ଗୋଟେ ଘଟଣାଟେ ଘଟିଥିସି, ତାକେ ନେଇକିରି ବେଶୀ ଚର୍ଚ୍ଚା ହେଇଥିସି, ଆଲୋଚନା ହେଇଥିସି। କିନ୍ତୁ ଯେତେବେଳେ ଗୋଟେ ଘଟଣାଟେ କିଛି ଗୋଟେ ଭିତରିଆ ଅଞ୍ଚଳରେ ଘଟିଥିସି, ପଛୁଆ ଅଞ୍ଚଳରେ, କେନ୍ସି ଗାଁ ଗୋଟେ ଭିତରେ ବୋଇଲେ ବହୁତ ଥର ଏନ୍ତା ଅଭିଯୋଗ ଆସିଥିସି ଯେ ଘଟଣାକେ ଦବେଇ ଦେବାର୍କେ ଚେଷ୍ଟା କରାଯାଇଥିସି ଆର୍ ରଫା ଦଫା କରାଯିବାର ଲାଗି ଚେଷ୍ଟା କରାଯାଇଥିସି। ଇନେ ବି ସେ ପ୍ରକାର ଗୋଟେ ଅଭିଯୋଗ ଆସୁଛେ ଯେ ପୀଡ଼ିତାଙ୍କର ପରିବାର ଉପରେ ସେନ୍ତା ପ୍ରେସର କରାଯାଇଥିଲା ଆର୍ ମାମଲାକେ ରଫା ଦଫା କରାଯିବାର ଲାଗି ଚେଷ୍ଟା କରାଯାଇଥିଲା ବୋଲିକରି। ଯଦିଓ ଘଟଣା ଉପରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନାଇଁ ମିଲବାର ଥାଏ କି ତାଙ୍କର ସହଯୋଗୀ ସମ୍ପୃକ୍ତ ଥିବାର ଅଭିଯୋଗ ହେଇଛେ, ମେଡିକାଲ ରିପୋର୍ଟ ଆସିଲା ଉତାରୁ ସବୁ ଜଣା ପଡ଼ବା, ତାରପରେ କାଣା ପଦକ୍ଷେପ ନିଆଯାଉଛି ଯେ ତାର ଉପରେ ଧ୍ୟାନ ରହିବା। କିନ୍ତୁ ଏସବୁ କଥା ଯେହେତୁ ଉଠିଛେ।
ଯେନ୍ଟାକି ଆଗକେ ମନ୍ତ୍ରୀଙ୍କୁ ବି ଅଡୁଆନେ ପକେଇ ପାରେ ଆର୍ ସରକାରଙ୍କୁ ତ ପକାବା ଏକା, କାରଣ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଇନ ଉଠିଛି। ଆର୍ ସେ ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକିରି ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଇ ରାଜ୍ୟ ଉଠୁଥିଲା ପଡ଼ୁଥିଲା। ତ ଇହାଦେ ଯେତେବେଳେ ସେଇ ବିଜେପି କ୍ଷମତାନେ ଅଛି, ଉତ୍ତରଦାୟୀ ଆଏ ଆର୍ କାଣା ପଦକ୍ଷେପ ନଉଛନ୍ ଯେ ସେଟା ଦେଖବାର କଥା।
ଗୋଟେ ନାବାଳିକା ଝିଅ, ଦଳିତ ଝିଅ ଏବଂ ସିଏ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଯାଉଛି, ଯେଉଁ କାର୍ଯ୍ୟକ୍ରମର ଆୟୋଜକ ନିଜେ ଖୋଦ୍ ମନ୍ତ୍ରୀ। ମନ୍ତ୍ରୀ ଜଣେ ଆଦିବାସୀ ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଦେଶର ମହାମହିମ ରାଷ୍ଟ୍ରପତି ଜଣେ ବିଶିଷ୍ଟ ଆଦିବାସୀ ମହିଳା, ଯିଏ ଅଳ୍ପ ଦିନ ତଳେ କଲିକତାରେ ହେଇଥିବା ଆରଜି କର ମେଡିକାଲ କେସ୍ରେ କହିଲେ ଯେ ତାଙ୍କର ଟିପ୍ପଣୀ ଦେଇଥିଲେ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଥିଲେ, ସମାଜରେ ମହିଳାମାନଙ୍କୁ ସୁରକ୍ଷିତ ରଖିବାର କଥା କହିଥିଲେ। ତେଣୁ ମୋର ଆଶା ଯେ ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ, ଯାହାଙ୍କ ଘରୁ 300 ମିଟର ଭିତରେ ଘଟଣା ଘଟିଛି, ସେ ଏବେ ଯାଏଁ ସେ ଘଟଣାସ୍ଥଳକୁ ଯାଇନାହାନ୍ତି, ପୀଡ଼ିତାର ପରିବାରକୁ ଭେଟି ନାହାନ୍ତି, ତଦନ୍ତ ଠିକରେ ହଉ ବୋଲି କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି କି ତାଙ୍କ ନିଜ ଘନିଷ୍ଠ ସହଯୋଗୀ ହରିହର ପାଣି ଏଥିରେ କୋଉ ଭାବରେ ସମ୍ପୃକ୍ତ ରହିଛି ତା ଉପରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି।
କିନ୍ତୁ ଇନେ ଗୋଟେ କଥା ଯେନ୍ଟା ଧ୍ୟାନ ଦିଆଯିବାର କଥା ଯେ ଯାହା ଇହାଦେ ତକ୍ ଦେଖାଯାଇଛି ଯେ ଆସଲା ଦିନୁ ଏକା ଦେଖିବେ ବେଲେ ପହିଲା ଯେନ୍ଟା ବଡ଼ ଘଟଣା ଘଟିଥିଲା ଯେ ଏସୋଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରବାର ଯେନ୍ ଅଭିଯୋଗ ଆସିଥିଲା, ସେନେ ବି କୁହାଗଲା ଯେ ଆଇନ ତାର ବାଟେ ଯିବା ବୋଲିକରି। କେନ୍ ବାଟେ ଗଲା ଯେ କିଛି ଜଣା ନାଇଁ ପଡ଼ବାର। ତାରପରେ ଯେତେବେଳେ ସୁଭଦ୍ରାର ପହିଲା କିସ୍ତି ବଣ୍ଟା ଯାଉଥିଲା, ଭରତପୁର ଘଟଣା ସାମ୍ନାକେ ଆସିଥିଲା। ରାଜଧାନୀ ଉପରେ ଏକା ଜଣେ ମହିଳାଙ୍କର ସାଙ୍ଗେ ଥାନା ଭିତରେ ଯେନ୍ ପ୍ରକାର ବ୍ୟବହାର କରାଗଲା, ସେ ଅଭିଯୋଗ ଆସିଲା, ଜାତୀୟ ଗଣମାଧ୍ୟମ ନାଇଁ ନେଇକରି ଓଡ଼ିଶାର ଚର୍ଚ୍ଚା ହେଲା। ସରକାରଙ୍କୁ ସେତେବେଳେ ବି ଜୋରଦାର ଘେରା ଯାଇଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠିଥିଲା। ସେତେବେଳେ ମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଲାଗି ଆର୍ ଅଲଗା କାର୍ଯ୍ୟକ୍ରମ ଲାଗି ଆଉଟ୍ ଅଫ୍ ଷ୍ଟେସନ ଥିଲେ ବୋଲିକରି, ଯେନ୍ଟାକି ନେଇକରି ବି ବନେ ଚର୍ଚ୍ଚା ହେଇଥିଲା। କିନ୍ତୁ ସେତେବେଳେ ବି ଯଦି ଦେଖିବେ ବେଲେ ରାଉରକେଲାନେ ଲଗାତାର ହିସାବେ ଗଣଦୁଷ୍କର୍ମ ଆର୍ ମହିଳା ଅସଦାଚରଣର ଅଭିଯୋଗ ମାନେ ଆସୁଥିଲା। ଆର୍ ଇହାଦେ କୁଚିଣ୍ଡାର ଗଣଦୁଷ୍କର୍ମ ଘଟଣା ତ ଯେନ୍ଟା ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଘେରୁଥିଲା ବିଜେପି ଯେ ମା କେ ସମ୍ମାନର ନାରା ଦେଇକିରି ଇନେ ନାରୀ ସୁରକ୍ଷା କିଛି ବି ନାଇଁନ ବୋଲିକିରି ଯେନ୍ କୁହାଯାଉଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ପୁରା ବିଗିଡ଼ି ଯାଇଛେ, ବହୁତ ଖରାପ ଅବସ୍ଥାନେ ଅଛେ ବୋଲିକିରି ଅଭିଯୋଗ କରାଯାଉଥିଲା। ଆର୍ ଯେତେବେଳେ ସରକାରଙ୍କୁ ଆସିଲେ ଏସବୁ ଉପରେ ପହିଲା ପଦକ୍ଷେପ ନେବେ ବୋଲିକିରି କହିଥିଲେ, ସେଟା ଇହାଦେ କେନ୍ ଅବସ୍ଥାନେ ଅଛି କି ପାସରି ଦେଲେ? କାରଣ ଯଦି ଦେଖିବେ ବେଲେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡ଼ି କ୍ଷମତା ନଥିଲା, କେନ୍ସି ବି ଗୋଟେ ଘଟଣା ଘଟୁଥିଲା। ହଁ, ଇନେ ଆଉ ଗୋଟେ କଥା ଜାଣିବାର ଜରୁରୀ ଯେ ଯିଏ ବି ସରକାର ନଥିବେ ତାଙ୍କୁ ଲୋକ ପ୍ରଶ୍ନ ପଚରାଇ ପାରବେ, ବିରୋଧ କରିପାରବେ, ସମାଲୋଚନା କରିପାରବେ, ନିନ୍ଦା କରିପାରବେ। ସେନ୍ତା ଗୋଟେ ଘଟଣାଟେ ଘଟିଲେ ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ବି ଦେଖବାର୍କେ ମିଲ୍ସି, ଯେନ୍ଟାକି ଠିକ୍। କିନ୍ତୁ ଆଉ ଗୋଟେ ଘଟଣା ବି ଦେଖବାର୍କେ ମିଲ୍ସି ଯେ ଯେତେବେଳେ ବି ନାରୀ ନିର୍ଯାତନାର କଥା ସାମ୍ନାକେ ଆସିଥିସି, ଯେନ୍ ଦଲ ବି କ୍ଷମତା ନଥିବା ସେ ଦଲନେ ଯେନ୍ ମାନେ ମହିଳା ନେତ୍ରୀ ଥିବେ ସେମାନଙ୍କୁ ଯେନ୍ ହିସାବେ ଟାର୍ଗେଟ କରାଯାଇଥିସି। ଉଦାହରଣ ହିସାବେ ଯଦି ଦେଖାଯିବା ବେଲେ ଯେତେବେଳେ ବିଜେଡ଼ି କ୍ଷମତା ନଥିଲା ସେନେ ନାରୀ ନେତ୍ରୀଙ୍କର ସଂଖ୍ୟା ଅଧିକା। ତ ସେଟା ଯଦି ପଶ୍ଚିମ ଓଡ଼ିଶାରେ ଘଟଣାଟେ ଘଟଲା, ଯେନ୍ ହିସାବେ ଟୁକୁନି ସାହୁ କି ସ୍ନେହାଙ୍ଗିନୀ ଛୁରିଆ କି ରୀତା ସାହୁଙ୍କୁ କି ବର୍ଷା ବରିହା, ଦୀପାଳି ଦାସ ଇମାନଙ୍କୁ ମାନଙ୍କୁ ଯେନ୍ ହିସାବେ ଟାର୍ଗେଟ କରାଯାଉଥିଲା, ଯେନ୍ ତହକ ଥିଲା ନ୍ୟାୟ ମାଙ୍ଗବାର ଥିରେ, ଇହାଦେ ବି ସେ ତହକ ଦେଖବାର୍କେ ମିଲବା ତ କି ନାଇଁ ମିଲେ, ସେଟା ହଉଛି କଥା। କାରଣ ସେତେବେଳେ ବି ଯଦି ଗୋଟେ ଟୁକେଲର ସାଙ୍ଗେ କିଛି ଅସୁବିଧା ହଉଥିଲା ସେଟା ଖରାପ ଆଏ ବେଲେ ଇହାଦେ ବି ଖରାପ ଆଏ। ବହୁତ ସମୟ ଦେଖବାର୍କେ ମିଲସି ଯେ ଗୋଟେ ଗୋଷ୍ଠୀ ଯେନ୍ ସେ ପ୍ରକାର ଲୋକମାନେ ସେମାନେ ନିଜର ମର୍ଯ୍ୟାଦା ବି ପାସରି ଦେସନ୍।
ସେଟା ସାମାଜିକ ଗଣମାଧ୍ୟମ ହଉ କି କେନ୍ସି ବି ଜାଗାରେ ଅଶ୍ଳୀଳ ଭାଷାରେ ଦୁଇ ଅକ୍ଷରୀ ଅସଭ୍ୟ ଇ ଭାଷାରେ ଲେଖିକିରି କହିଥିସନ୍, ଚରିତ୍ର ସଂହାର କରବାର ତକ ଉତରି ଆସିଥିସନ୍। ସେତେବେଳେ ଯେତେବେଳେ ବିଜେଡ଼ି କ୍ଷମତା ଥିଲା, ତାଙ୍କର ନେତ୍ରୀମାନଙ୍କୁ ଯେତେବେଳେ କୁହାଯାଉଥିଲା ଯେତିକି ଖରାପ ଥିଲା, ଯଦି ଇହାଦେ ସେ ପ୍ରକାର ଦେଖବାର୍କେ ମିଲବା, ବିଜେପି କ୍ଷମତା ନେ ରହିଛେ, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ସାଂସଦ ମାନେ ଅଛନ୍, ବିଧାୟକ ମାନେ ଅଛନ୍, ସେମାନଙ୍କୁ କହିବାରଟା ବି ସେତିକି ଏକା ଭୁଲ ହେ। ଗୋଟେ ଟୁକେଲର ଲାଗି ଯେତେବେଳେ ଆପଣ ନ୍ୟାୟ ମାଗୁଛନ୍, ଆର୍ ପାଞ୍ଚ ଲୋକକେ ଅପମାନିତ କରିକିରି, ଅସମ୍ମାନିତ କରିକିରି, ସେମାନଙ୍କର ପ୍ରତି ଖରାପ ଭାଷା ପ୍ରୟୋଗ କରିକିରି କେଭେ ବି ଆପଣ ନ୍ୟାୟ ଭିକ୍ଷା କରି ନାଇଁ ପାରନ୍। ସେଥିର୍ଲାଗି ଆପଣଙ୍କର ଯୋଗ୍ୟତା ନାଇଁ। ଯେନ୍ ମାନେ ବି ଇ ପ୍ରକାର କରସନ୍, ସମସ୍ତେ ନୁହେଁ ସେ। ତ ଜଣଙ୍କର ଚରିତ୍ର ସଂହାର କରିକରି ସଫ୍ଟ ଟାର୍ଗେଟ ହିସାବରେ କି ଜଣକୁ ନିଜର ମର୍ଯ୍ୟାଦା ପାସରିକିରି ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଲି ଦେଇକିରି, ଏଇଟା ଝିଅମାନଙ୍କୁ ଖାସ କରି ସହେବାର୍କେ ପଡ଼୍ସି। ତ ବୁଝବାର୍ କଥା ଯେ ସେଟା ଗୋଟେ ସଭ୍ୟ ସମାଜର କେବେ ପରିଚୟ ନାଇଁ ସେ, ଖାଲି ରାଜନୀତିକ ସମାଧାନ ନାଇଁ ସେ। ଯେତେବେଳେ ବି ଗୋଟେ ନାରୀ ନିର୍ଯାତନାର ଖବର ଆଇସି, ସେ ତାର ଖାଲି ରାଜନୀତିକ ସମାଧାନ ନାଇଁ ନ, ସାମାଜିକ ହିସାବରେ ବି ତାର ସମାଧାନ କାଣା ସେଟା ବି ଖୋଜବାରଟା ଆଜିର ଦିନେ ବହୁତ ଜରୁରୀ। କାରଣ ଗୋଟେ ସମାଜ ହିସାବରେ ବି ଯେତେବେଳେ ଆମେ ଫେଲ୍ ହେଇଯାଏସୁଁ, ଇ ପ୍ରକାର ଘଟଣା ମାନେ ଦେଖବାର୍କେ ମିଲିଥିସି। ତ ନିଜର ହିସାବେ, ବ୍ୟକ୍ତିଗତ ହିସାବେ ଆତ୍ମସମୀକ୍ଷା କରବାର ଦରକାର ଯେ ଗୋଟେ ଝିଅର ଲାଗି ଯଦି ମୁଇଁ କହୁଛେଁ ବେଲେ ଆର୍ ପାଞ୍ଚଟା ମହିଳାଙ୍କୁ କେନ୍ତିକିରି ଅସମ୍ମାନ କରିପାରମି। ଇନେ କେନ୍ସି ରାଜନୈତିକ ଦଳ ନାଇଁ ସେ। ଯେତେବେଳେ କୋଲକାତାରେ ଗୋଟେ ଆରଜିକର ଘଟଣା ଘଟଲା, ସେନେ ଯେନ୍ମାନେ ଥିଲେ ତାଙ୍କୁ ପ୍ରଶ୍ନ ପଚରାବାରଟା ଅଲଗା କଥା, ସେଟା ତ ଯଥାର୍ଥ ଆଏ, କିନ୍ତୁ ତାଙ୍କୁ ଅପମାନିତ କରବାରଟା, ଖରାପ ଭାଷା ପ୍ରୟୋଗ କରବାରଟା, ସେଟା କେତେ ଦୂର ଗ୍ରହଣୀୟ ଆଏ, ସେଟା ବି ଇ ପ୍ରକାର ଘଟଣାମାନଙ୍କୁ ଭାବବାରଟା ଜରୁରୀ ଆଏ। କାରଣ ଆପଣ ଜଣଙ୍କର ଚରିତ୍ର ସଂହାର କରିକିରି, ଜଣକୁ ଖରାପ ଭାଷାରେ ଗାଲି ଦେଇକିରି କେବେ ବି ଭଲ ଲୋକ ହେଇ ନାଇଁ ପାରନ୍। ଇ ଦେଶର ସଭ୍ୟତା ସେଟା ନାଇଁ ସେ, ଇ ଦେଶର ସଂସ୍କୃତି ସେଟା ନାଇଁ ସେ। ଆର୍ ଇ ପ୍ରକାର ଚଲନ, ଇ ପ୍ରକାର ଯେନ୍ ଗୋଟେ ଗୋଷ୍ଠୀ ଇହାଦେ ଆସିଛନ୍, ଇଟା ନୂଆ ଗଲା କେତେ ବର୍ଷ ଭିତରେ ଦେଖବାର୍କେ ମିଲୁଛି, ଆଗରୁ ନାଇଁ ଏନ୍ତା ବ୍ୟବହାର ଦେଖବାର୍କେ ନାଇଁ ମିଲୁଥାଇ। ସାମାଜିକ ଗଣମାଧ୍ୟମରେ ବହୁତ କମ୍ ଦେଖିବେ ଆପଣ ଯେନ୍ ଟୁକେଲ ମାନେ ଯାଇକିରି କାହାରିର ବି କମେଣ୍ଟ ବକ୍ସରେ ଖରାପ କଥାରେ ଲେଖିଥିସନ୍, ଥିବେ କିନ୍ତୁ ବହୁତ କମ୍। କିନ୍ତୁ ସବୁବେଳେ ଦେଖବାର୍କେ ମିଲସି ଯେ ଯେତେବେଳେ ବି ଘଟଣାଟେ ଘଟସି, ସବୁବେଳେ ଆଉ ପାଞ୍ଚଟା ମହିଳାଙ୍କୁ ବହୁତ ଖରାପ ଭାଷାରେ ଗାଲି ଦିଆଯାଇଥିସି। ତ ସେଟା ସାମାଜିକ ହିସାବରେ ଆପଣ କେତେ ଆଗକେ ବଢ଼ିଛନ୍, ଆପଣଙ୍କର ଭିତରେ ସେ ସଭ୍ୟତା ଅଛେ କି ନାହିଁ, ସେଟା ବିଚାର କରବାର ସମୟ ଆସିছে। ତ ସେଟା ଗୋଟେ କଥା, ସେ ତାର ଉପରେ ତ ବ୍ୟକ୍ତିଗତ ହିସାବରେ ଲୋକ ଚିନ୍ତା କରବେ ବୋଲିକରି ଆଶା ଏତ୍କି କହିପାରମୁ ଆମେ। କିନ୍ତୁ ଇ ଯେନ୍ ଘଟଣା ଘଟିଛେ, ଏଇଟା ବେଶୀ ସମ୍ବେଦନଶୀଳ। କୁଚିଣ୍ଡା ଗଣଦୁଷ୍କର୍ମ ଅଭିଯୋଗ ଯେନ୍ ଆସିଛେ, ଇଥିର୍ ଲାଗି ଯେ ଗୋଟେ ନାବାଳିକା ଛୋଟ ଝିଅ, ସେଟା ଫିର ଗୋଟେ ଦଳିତ ପରିବାରନୁ ସେମାନେ ଅଛନ୍। ଯେତେବେଳେ ବି ଦେଶ ନେ ଦେଖବାର୍କେ ମିଲସି, ଆମର ମାନଙ୍କର ବିବେକ ବି ସେନ୍ତା ହେଇଗଲାନ ଯେ ଗୋଟେ ଶିକ୍ଷିତ ବଡ଼ ଜାଗାନେ ଯେତେବେଳେ ଘଟଣାଟେ ଘଟସି, ତାକେ ନେଇକିରି ବେଶୀ ଚର୍ଚ୍ଚା ହେଇଥିସି, ଲୋକ କଥା ଲାଗିଥିସନ୍ କି ନିଜର ସମ୍ବେଦନା ହଉ କି ସାନ୍ତ୍ୱନା ଜଣେଇଥିସନ୍। କିନ୍ତୁ ଯେତେବେଳେ ସମାନ ଘଟଣାଟେ ଗୋଟେ ଗରିବ ପରିବାର ସାଙ୍ଗେ ହେଇଥିସି, ସେଟାକେ ବହୁତ ଜାଗାରେ ଚେଷ୍ଟା କରାଯାଏସି ଯେ କେନ୍ତିକିରି ଦବିଯିବା। ତ ଯେତେବେଳେ ଏ ଘଟଣା ଆସିଛେ ଆର୍ ଏ ପ୍ରକାର ଅଭିଯୋଗ ଆସିଛେ, ମେଡ଼ିକାଲ ରିପୋର୍ଟ କାଣା ଆସୁଛେ ସେନୁ, ତାରପରେ ସରକାର କାଣା ପଦକ୍ଷେପ ନେଉଛନ୍, ଯେନ୍ କଥା କହି କହି କରି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ, ଇହାଦେ ମୋହନ ମାଝୀ ତାର ଉପରେ ସେନ୍ତା ପଦକ୍ଷେପ ନେବେ କେଁ, ଝିଅମାନଙ୍କୁ ଗୋଟେ ସେ ପ୍ରକାର ବିଶ୍ୱାସ ଦେଇପାରବେ କେଁ, ତାର ଉପରେ ଆଗକେ ନଜର ରହିବା। ଜୁହାର।